ହାଇ ଫ୍ରେଣ୍ଡ, welcome କରୁଛି ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛି। ଆଉ ଭିଡ଼ିଓଟା ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ, ଜମା ସ୍କିପ୍ ବି କରିବେନି, କାରଣ ସ୍ତ୍ରୀ ଲୋକମାନଙ୍କ ମାନେ ଆମ ସ୍ତ୍ରୀ ଲୋକମାନଙ୍କର ବହୁତ ଜରୁରୀ। କାରଣ ମୋତେ ଯେତିକି ମାନେ ମୁଁ ଯେତିକି ବି ଜାଣିଛି, ମୁଁ ସେମିତି ହିଁ ଆଜି ମାନେ ମୋ ଲୁକ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମାନେ ଆଗକୁ ସାବିତ୍ରୀ ଆସିବାକୁ ଯାଉଛି। ଆଉ ସାବିତ୍ରୀ ଯେହେତୁ ଆସିବାକୁ ଯାଉଛି, ବେବି ଟିକେ ପାଟି କରନି, ଯେହେତୁ ସାବିତ୍ରୀ ଆସିବାକୁ ଯାଉଛି, ଗୋଟେ ବ୍ୟୁଟିଫୁଲ୍ ଲୁକ୍ ଦରକାର। ଆଉ ଯେମିତି ବି ମୁଁ ଜାଣିଛି, ଆଜି ଗୋଟେ ଲୁକ୍ ନେବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଯଦି ବି ଲୁକ୍ ନେବା ପାଇଁ ଦରକାର ହେବ, କେତେବେଳେ କ'ଣ ହେବ, ଆଉ ଆପଣମାନେ ଦେଖିବେ କେମିତି ଦେଖାଯାଉଛି ମୋ ଲୁକ୍ରେ। ଆଉ ଭାବିଛି ଆଜି ଟିକେ ମାନେ ଚେଷ୍ଟା କରିବି ମୁଁ ଆପଣମାନଙ୍କ ସାଙ୍ଗରେ ଭଲସେ ମାନେ ରେଡ଼ି ହେବା ପାଇଁ। ଆଉ ମୁଁ ଏବେ ଗାଧେଇକିନା ପଳେଇ ଆସିଛି। ଗାଧେଇକିନା ଆସିଲା ବେଳେ ଫେସ୍ଟା ମୋର ଏମିତି ରହିଯାଇଛି, ଖାଲି ବିନ୍ଦି ଗୋଟେ, ସିମ୍ପଲ୍ ବିନ୍ଦି ଗୋଟେ ଲଗେଇଦେଇଛି। ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ଆଗ ଭିଡ଼ିଓର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆଗ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ କେମିତି ମେକଅପ୍ ହେଉଛି, କ'ଣ ହେଉଛି, ମୋତେ ଯେତିକି ବି ଜଣା। ଆଉ ଏବେ ଝିଅ ଉଠି ପଡ଼ିଥିଲା, ମୁଁ ସେଥିପାଇଁ ଝିଅ ପିଲା ଡାକିଲେ ଯେ ଯାଇଥିଲି। ଆଉ ମୁଁ ମାନେ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ଭଲସେ ମାନେ ଗେଟଅପ୍ଟା ନେବା ପାଇଁ। ଆଉ ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ସାବିତ୍ରୀ ଲୁକ୍ ମାନେ ଗୋଟେ ସ୍ତ୍ରୀ ଯେମିତି ମାନେ ସୁନ୍ଦର ମାନେ ଦେଖାଯିବ, ଗୋଟେ ସ୍ୱାମୀ ଆଗରେ ଗୋଟେ ସୁନ୍ଦର ଦେଖାଯିବ। କାହା ପାଇଁ ସଜ ହୁଅନ୍ତି ସ୍ତ୍ରୀମାନେ? ଆଉ ସ୍ୱାମୀ ପାଇଁ ମାନେ ସଜ ହୁଅନ୍ତି ସବୁ। ଏ ମେକଅପ୍ ମାନେ ସ୍ୱାମୀ ଆଖିରେ ସୁନ୍ଦର ଦେଖାଯିବା ପାଇଁ କରନ୍ତି। ଏମିତି ବି କି ମେକଅପ୍ର କିଛି ଦରକାର ନାହିଁ। ଭଲ ମାନେ ସ୍ୱାମୀ ଆଖିରେ ସ୍ତ୍ରୀଟା ସବୁବେଳେ ହିଁ ଭଲ ରହେ, ମୁଁ ଜାଣିଛି। କାରଣ ଛାଡ଼ନ୍ତୁ, ଆଉ କିଛି କହିବିନି। ମୁଁ ଗୋଟେ ଆଜି ସାବିତ୍ରୀ ଲୁକ୍ ନେବା ପାଇଁ ଯାଉଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଏ ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ ଜମା କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ କମେଣ୍ଟରେ ମୋତେ କହିବେ କେମିତି ହେଇଛି ମୋ ଲୁକ୍ଟା। ଆଉ ଏଇଠି ଝିଅ ମୋର ଉଠିଗଲା। ଆଉ ଆମେ ଦୁଇ ଜଣ ସାରା ମାନେ ମେକଅପ୍ ନେଇପାରିବୁନି, କାହିଁକିନା ତିନିଟା ଛୁଆ ଘରେ, ବୋଉ ଏକୁଟିଆ ତିନି ଜଣଙ୍କୁ ସମ୍ଭାଳି ପାରିବେନି। ବୋଉର ଦୀପାର ସମ୍ଭାଳିବେ ଆକୁ ଓୟୋ ହଁ। ଆଉ ଦୀପା ଝିଅକୁ ଧରିବ, ଆଉ ଏ ଦୁଇ ଜଣଙ୍କୁ ବୋଉ ସମ୍ଭାଳି ନେବେ, ମୁଁ ଗେଟଅପ୍ ନେବି। ମୁଁ ଭାବୁଛି କେମିତି କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦୀପା କ୍ୟାମେରାରେ ଧରିବ, ଆଉ ନହେଲେ ଆମେ କରିପାରିବୁନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୁଁ ଫାଇନାଲି ମୁଣ୍ଡ କୁଣ୍ଡେଇ ସାରିଲିଣି। ଆଉ ଏବେ ଖାଲି ମେକଅପ୍ଟା ରହିଲା, ମେକଅପ୍ଟା କରିଦେବି। ଆଉ ଦେଖନ୍ତୁ, ମୁଁ ଏମିତି କରିଛି, ମାନେ ମୁଣ୍ଡଟା ପୁରା ଏମିତି ଏମିତିର ମାନେ ମୁଣ୍ଡଟା ହେୟାର ମାନେ ଏମିତି ମୁଁ ବନ୍ଦ କରିକିନା କରିଛି, ଆଉ ଆଗ ପଟରେ ଏମିତି ରଖିଛି। ଆଉ ମୁଁ ପୁରା ଗେଟଅପ୍ ନେଇସାରି ଆପଣମାନଙ୍କୁ ଦେଖେଇବି ମେକଅପ୍। ଚାଲନ୍ତୁ ମେକଅପ୍ ହେବା। ମେକଅପ୍ ହେଲେ ଆପଣମାନେ ଦେଖିବେ ମୋର ମେକଅପ୍ ମାନେ କେମିତି ଦେଖାଯାଉଛି। ମୁଁ ଯେମିତି ଜାଣିଛି, ମୁଁ ସେମିତି ହେବି। ଚାଲନ୍ତୁ ଦେଖିବା ମେକଅପ୍। ଆଉ ଏବେ ମୁଁ ଫାଉଣ୍ଡେସନ୍ କ୍ରିମ୍, ଆଉ ମୁଁ ସେମିତି କିଛି ଲଗାଏନି। ମୁଁ ହାଇଲାଇଟ୍ କେବେ ଲଗାଏନି, ହାଇଲାଇଟ୍ କି ଆଉ କିଛି ଲଗାଏନି। ମୁଁ ଫାଉଣ୍ଡେସନ୍ କ୍ରିମ୍ ଆଉ ପଣ୍ଡସ୍ କ୍ରିମ୍ ମିଶେଇକି ମାନେ ମିକ୍ସ କରିକିନା ଲଗାଏ। ଆଉ ଚାଲନ୍ତୁ ମୁଁ ଲଗାଉଛି, ଆପଣମାନଙ୍କୁ ମୁଁ ଦେଖାଉଛି ମିରରରେ। ମୁଁ ସବୁବେଳେ ହାତରେ ଲଗାଏ। ଆଉ ଅଛି ବ୍ରସ୍ ବି ଅଛି, ବାକି ମୁଁ ବ୍ରସ୍ରେ ସେ ଯେଉଁ ସ୍ପଞ୍ଜ ଟାଇପ୍ର ସେଟା ବି ଅଛି, ମୁଁ ଲଗାଉନି କେତେବେଳେ। ଦେଖନ୍ତୁ, ଇଆଡ଼େ ମୁଁ ମେକଅପ୍ ହେଉଛି, ଇଆଡ଼େ ମୋ ଝିଅ ବି ହେଉଛି ମେକଅପ୍। ଆଉ ମୁଁ ଲଗେଇ ସାରିଲି, ଏବେ ଚାଲନ୍ତୁ ଇଏ ଲଗେଇଦେବା। ଆଉ ମୋର ଫାଇନାଲି ପାଉଡ଼ର ମୁଁ ଲଗେଇ ସାରିଲିଣି। ଦେଖନ୍ତୁ, ପାଉଡ଼ର ଲଗା ସରିଗଲା ମୋର। ପାଉଡ଼ର ବି ମୁଁ ଲଗେଇ ସାରିଲି। ଏବେ ଲଗେଇବା I makeup କରିବା। ଏବେ ଚାଲନ୍ତୁ I makeup କରିବା। ମୁଁ କରୁଛି। ଫାଇନାଲି ମୁଁ I makeup କରିଦେଲିଣି। ଜଷ୍ଟ ଟିକେ ହାଲକା ହାଲକା ଇଏ ଦେଇଦେବା ଗୋଲ୍ଡେନ୍ କଲର୍, ଯେହେତୁ ମୁଁ ରେଡ଼୍କୁ ଗୋଲ୍ଡେନ୍ ଶାଢ଼ୀ ପିନ୍ଧିବି। ମୁଁ ସବୁବେଳେ I makeup ହାଲକା କରେ, କାହିଁକିନା ମୋତେ ଭଲ ଲାଗେନି ବେଶୀ I ମେକଅପ୍ଟା ଦେବା ପାଇଁ। I makeup ମୁଁ ବେଶୀ କେତେବେଳେ ହାଇଲାଇଟ୍ କରେନି, ମାନେ ହାଲକା ରଖିଛି, ହାଲକା ହିଁ ଭଲ ଲାଗେ। ରହ।
ମୁଁ ସେପଟେ କାଜଲ ଫାଜଲ ଲଗେଇବି। ଆଇଲାଇନର୍ ଉପରେ ମୁଁ ବ୍ଲୁ କାଜଲ ଲଗେଇଦିଏ ଟିକେ। ଏବେ ଦେଖନ୍ତୁ, ମୁଁ ବ୍ଲୁ କାଜଲ ଲଗେଇ ସାରିଲିଣି, କାଜଲ ପୁରା ଲଗେଇ ସାରିଲିଣି। ଆଉ ଏବେ ବ୍ଲୁ କାଜଲଟା ଆଇଲାଇନର୍ ଉପରେ ଲଗେଇ ଦେଇଛି, କାରଣ ତାର ଟିକେ ଗର୍ଜେସ୍ ଟିକେ ଦେଖାଯାଏ ବୋଲି। ଆଉ ମୁଁ ଏବେ ଲଗେଇବି, କାଜଲ ଲଗେଇବି। ଏବେ ମୁଁ କାଜଲ ଆଇଲାଇନର୍ ପୁରା ଲଗେଇ ଦେଇଛି। ଆଉ ଏବେ ଖାଲି ଲିପଷ୍ଟିକ୍ ରହିଲା। ଆଉ ମୁଁ ହାଇଲାଇଟ୍ କେବେ ବି ଲଗାଏନି, ଆଉ ଖାଲି ମେକଅପ୍ ନେବି। ଆଉ ଚାଲନ୍ତୁ, ଲିପଷ୍ଟିକ୍ ଲଗେଇବି, ସିନ୍ଦୁର ଲଗେଇବି, ବିନ୍ଦି ଲଗେଇବି, ଆପଣଙ୍କ ସାଙ୍ଗରେ ଦେଖାଉଛି ଆପଣଙ୍କୁ। ମୁଁ ଲିପ୍ ଲାଇନର୍ ଲଗେଇ ସାରିଲିଣି। ତାପରେ ଏଇଟା ଇଏ ଲଗେଇବି, ଲିପଷ୍ଟିକ୍ ଲଗେଇବି, ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଉଛି। ଚାଲନ୍ତୁ, ମୁଁ ଦେଖାଉଛି। ସେଟା ବାନ୍ଧି ହେଇଛି, ହବନି, ଛାଡ଼ିବୁ ଟିକେ।
ମମି, ମମି, କରିଦେବି ମୋକୁ ପିଟି ଲଗିଦେ, ତୁ ବି କରିଦେ ମୋ ଦେଖା। ନାଇଁ ମମି, ନ ଲଗା। ମମି, ମୋକୁ ଏମିତି କରିଦେ, ଏମିତି କଣ ହଉନା।
ଦେଖନ୍ତୁ, ମୁଁ ଲିପଷ୍ଟିକ୍ ବି ଲଗେଇ ସାରିଲିଣି। ଏବେ ମୁଁ ଲିକ୍ୱିଡ଼ ସିନ୍ଦୁର ଲଗେଇବି। ବିନ୍ଦି ଏଠି କରିବି ଟିକେ ବଡ଼ ଟାଇପ୍ର। ତାପରେ ସିନ୍ଦୁର ଲଗାଉଛି। ସିନ୍ଦୁର ଲଗେଇ ସାରିଲେ ତାପରେ ଲିକ୍ୱିଡ଼ ସିନ୍ଦୁର ଏଇଠି ବିନ୍ଦି ଟାଇପ୍ର କରିବି ମୁଁ। ଚାଲନ୍ତୁ, ମୁଁ ଦେଖୁଛି। ଅଲମୋଷ୍ଟ ମୁଁ ସିନ୍ଦୁର ଲଗେଇ ସାରିଲିଣି। ତାପରେ ଯାଉଛି ବିନ୍ଦି ଲଗେଇଦେବି, ଲିକ୍ୱିଡ଼ ସିନ୍ଦୁର। ଏବେ ଦେଖନ୍ତୁ, ପୁରା ମୁଁ ମେକଅପ୍ ହେଇସାରିଲା, ଆଇଲାଇନର୍ ଲଗେଇ ସାରିଲା, I makeup ସରିଲା। ଏବେ ଯାଉଛି ମୁଁ ଇୟରିଂ ପିନ୍ଧିବି, ସବୁ ମେକଅପ୍ କସ୍ମେଟିକ୍ ଜିନିଷ ପିନ୍ଧିବି, ଖାଲି ଚୁଡ଼ି ଟିକେ ପିନ୍ଧିବି, ସେତିକି। ଶାଢ଼ୀ ପିନ୍ଧିବି। ଦେଖନ୍ତୁ, ମୁଁ ମେକଅପ୍ ହେଇସାରିଲି, ଶାଢ଼ୀ ପିନ୍ଧି ଆପଣମାନଙ୍କୁ ଭିତରେ ଦେଖାଉଛି। ଫାଇନାଲି ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଆଉ ର ଟିକେ ଧନର। ଫାଇନାଲି ମୁଁ ଶାଢ଼ୀ ପିନ୍ଧି ସାରିଲିଣି। ଆଉ ମୁଁ ମେକଅପ୍ ପୁରା ସିମ୍ପଲ୍ ମେକଅପ୍ ନେଇଛି, ଖାଲି ଟିକେ ବନ୍ ଫନ୍ କରିଛି ସେମିତି। ଆଉ ଯେଉଁମାନେ ନ୍ୟୁ ମ୍ୟାରେଜ୍ କରିଛନ୍ତି, ସେମାନେ ଆଉ ଟିକେ ଅଧିକା ଚୁଡ଼ି ପିନ୍ଧିଦେବେ, ଅଧିକା ରେଡ଼୍ କଲର୍ ଚୁଡ଼ି ପିନ୍ଧିବେ। ଆଉ ମୁଁ ଯେମିତି ଟାଇପ୍ର ଶାଢ଼ୀ ପିନ୍ଧିଛି, ସେଇଟା ହେଲା ମାନେ ଯେଉଁ ନ୍ୟୁ ମ୍ୟାରେଜ୍ ମାନେ କରିଥିବେ, ସେଇମାନେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ଆଉ ସେମାନଙ୍କ ପାଇଁ ବି ମାନେ ଏମିତି ସେମାନେ ଶାଢ଼ୀ ପିନ୍ଧିପାରିବେ ସିମ୍ପଲ୍। ଆଉ ମୁଁ ପୁରା ଛାଡ଼ି ଦେଇଛି, ପୁରା ଏମିତି ପୁରା ଛାଡ଼ି ଦେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ପିନ୍, ମାନେ ସେଇଟା ମାନେ ପିନ୍ଟା କରିକି, ପିନ୍ଟା କରିଲେ କେମିତି ଦେଖାଯାଉଛି, ଆପଣଙ୍କୁ ଦେଖାଉଛି। ଆଉ ମୁଁ ଦୀପାକୁ କହିବି ବ୍ୟାକ୍ କ୍ୟାମେରା କରିକି ମୋତେ ଦେଖିଦେବ ମୁଁ କେମିତି ଦେଖାଯାଉଛି। ଆଉ ଆପଣମାନେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି, କ'ଣ ନୁହଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ପିନ୍ଟା କରିକିନା। ଦେଖନ୍ତୁ, ମୁଁ ପୁରା ପିନ୍ କରିଦେଇଛି। ପିନ୍ କରିଦେଲା ପରେ ଗେଟଅପ୍ଟା ଏମିତି ଦେଖାଯାଉଛି। ଆଉ ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ମୁଁ ଦୀପାକୁ କହୁଛି ମୋତେ ବ୍ୟାକ୍ କ୍ୟାମେରା କରି ଦେଖିବ ଆପଣମାନଙ୍କୁ। ଫାଇନାଲି ମୋ ଲୁକ୍ଟା ଏମିତି ଦେଖନ୍ତୁ, ଏମିତି ପୁରା। ଆଉ କେମିତି ଲାଗୁଛି କହିବେ। ମୁଁ ଯେମିତି ଜାଣିଥିଲି, ମୁଁ ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆଉ ସେମିତି କିଛି ନାହିଁ। ଆଉ ମୁଁ ଦୀପାକୁ କହୁଛି ବ୍ୟାକ୍। ମୁଁ ମୋ ଗେଟଅପ୍ ପଳେଇ ଆସିଲି। ଦେଖୁଥିବେ, ମାନେ ମେକଅପ୍ଟା ହେଲା ବେଳକୁ ଲାଗୁଛି ମାନେ ମ୍ୟାକ୍ସିମମ୍ ଘଣ୍ଟେ, ମାନେ 2 ଘଣ୍ଟା ପାଖାପାଖି ଲାଗୁଛି। ବାକି ଯେତେବେଳେ ତାକୁ ସବୁ ମେକଅପ୍ଟାକୁ ବାହାର କରାହେଉଛି, କିଛି ମୁହଁ ବି ଧୋଇନି, ଯାଉଛି ମୁହଁଟା ଭଲସେ ଧୋଇବି। ଆଉ ଦେଖନ୍ତୁ, ପୁରା ମେକଅପ୍ ପୁରା ଗଲାଣି ଇଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଯାଉଛି, ବହୁତ ଗରମ ଲାଗିଲାଣି, ଚୁଟି ଫୁଟି ବି କେମିତି ହେଇଗଲାଣି। ଆଉ ମୋ ଗେଟଅପ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କହିବେ। ଆପଣଙ୍କ ପାଇଁ ମାନେ ବହୁତ ଚେଷ୍ଟା କରିଥିଲି ଭଲରେ କରିବା ପାଇଁ। କେମିତି କରିଛି ମୁଁ ଜାଣିନି। ଆଉ ମୁଁ ମାନେ ମୋର ବେଷ୍ଟ ଦେବା ପାଇଁ ଚାହିଁଥିଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ। ଆଉ କାଲି ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏତିକିରେ ରହୁଛି, ବାଏ ବାଏ।